You welcome back to YouTube channel Math Education Camp. ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ବୀଜଗଣିତର କିଛି ଇମ୍ପୋର୍ଟାଣ୍ଟ MCQ question ତୁମ ପାଇଁ ନେଇକି ଆସିଛି। ତେବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଏକ୍ଜାମ୍ ହେବା ପର୍ଯ୍ୟନ୍ତ ଡିସ୍କସ୍ କରିବା ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ସୋ ଯେଉଁ ପିଲାମାନେ ଏହିପରି ଭିଡ଼ିଓ ଗୁଡ଼ିକ ରେଗୁଲାରଲି ଦେଖିବା ପାଇଁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ ମୁଁ ଏହିପରି ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଲେ ତା'ର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ। ତେବେ ଆଉ ଡେରି ନକରି ଚାଲ ଆମେ ଷ୍ଟାର୍ଟ କରିବା। ତେବେ ଦେଖିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, 9x plus y plus 12 equal to 0 ଏବଂ 18x plus ky plus 24 equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେର ମାନ କେତେ? ତେବେ ଦେଖ, ଆମକୁ ଏଇଠି କ'ଣ ଦେଇଛି? ସଙ୍ଗତ ଆଉ ନିର୍ଭରଶୀଳ। ସଙ୍ଗତ ଆଉ ନିର୍ଭରଶୀଳ ହେବ ମାନେ ତାର ଫର୍ମୁଲାଟି ଆମେ କ'ଣ ଜାଣିଥିଲେ ନା ଆମର ହେବ a1 by a2 equal to b1 by b2 equal to c1 by c2। ତ ତିନିଟା ଯାକ ଆମର ସମାନ ହେଉଥିବା ଦରକାର, ତାହେଲେ ଯାଇକି ସେଇଟା ଆମର ସଙ୍ଗତ ଆଉ ନିର୍ଭରଶୀଳ ହେବ। ତେବେ ଆମର ଏଠି ଏ ୱାନ୍ କେଉଁଟା ନା ଏ ୱାନ୍ ହେଉଛି ଆମର ଏଠି 9, 9 କି ନାହିଁ? ତାହେଲେ ଏ ଟୁ କେଉଁଟା? ଏ ଟୁ ହେଉଛି ଆମର 18। ବି ୱାନ୍ ସେମିତି କେଉଁଟା? ବି ୱାନ୍ ହେଉଛି ଏଠି 1। ବି ଟୁ କେଉଁଟା? ବି ଟୁ ହେଉଛି ଏଠି କେ। ସେମିତି ସି ୱାନ୍ କେଉଁଟା? ସି ୱାନ୍ ହେଉଛି 12 ଏବଂ ସି ଟୁ କେଉଁଟା? ସି ଟୁ ହେଉଛି ଆମର 24। ତାହେଲେ ଆମର a1, a2, b1, b2, c1, c2 ଜାଗାରେ ତାର ଭ୍ୟାଲୁ ପୁଟ୍ କରିଦିଅ। ତ ପୁଟ୍ କରିଦେଲେ କେତେ ହେଇଯିବ ନା 9 by 18 equal to 1 by k equal to 12 by 24। ତାହେଲେ ଏତିକି ହେଇଗଲେ ତାପରେ କ'ଣ କରିବ ନା ଏଇଠି ବଜ୍ର ଗୁଣନ କରିଦିଅ। ବଜ୍ର ଗୁଣନ କରିଦେଲେ ଏଇଟା କେତେ ହେଇଯିବ ନା 9k equal to 18। ତାହେଲେ କେ ଇକ୍ୱାଲ୍ ଟୁ କେତେ ହେଇଯିବ? 18 ବାଇ 9। ତାହେଲେ 18 ବାଇ 9 କେତେ ହେଇଯିବ? 2। ତାହେଲେ କେର ମୂଲ୍ୟ କେତେ ଆମର ହେଇଗଲା ନା କେର ମୂଲ୍ୟ 2 ହେଇଗଲା। ଦେଖ, 2 ଅଛି କି ନାହିଁ? ଦେଖ, ଅପସନ୍ ସିରେ ଅଛି। ତାହେଲେ ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ବୁଝିପାରିଲ? ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଅଛି, 3x plus 4y equal to 10 O 2x minus 2y equal to 3 ସହ ସମୀକରଣ ଦ୍ୱୟ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବ? ତେବେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବା ଏଠି ନା ପ୍ରଥମ ସମୀକରଣରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟ ସମୀକରଣରେ ଲେଖିବ। ଏ କରିବା କି ନାହିଁ? ତାହେଲେ ଏଇଠି ଆମର ଆନ୍ସର୍ ତାହେଲେ କ'ଣ ହେଇଗଲା? ଆନ୍ସର୍ ଆମର ହେଇଗଲା କି ନାହିଁ ଅପସନ୍ ବି? ତାହେଲେ ଅପସନ୍ ବି ଆମର ଏଇଠି ହେଇଗଲା କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ। କ୍ୱେଶ୍ଚନ୍ ଅଛି, x plus y equal to 0 O x minus y equal to 0 ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ଆମକୁ କ'ଣ ଦେଇଦେଲା ନା x plus y equal to 0, x plus y equal to 0, ଆଉ ଗୋଟେ ଦେଇଦେଲା x minus y equal to 0। ତାପରେ କ'ଣ କହିଲା ନା ପରସ୍ପରକୁ ଛେଦ କରିବା, ମାନେ ଏଇ ଦୁଇଟା ଯାକ ଆମେ ସମୀକରଣ ଦୁଇଟା ଯାକୁ ସମାଧାନ କରିଦେବା, ଏକ୍ସ ୱାଇ କେତେ ବାହାର କରିଦେବା। ତ ଆମକୁ ସେଇ ବିନ୍ଦୁରେ ଯାଇକି ଛେଦ କରିବେ। ତାହେଲେ ଏକ୍ସ ୱାଇ ଆମକୁ ଏଠି ବାହାର କଲେ, ଏଠି ଆମର ମିଶାଇ ଦେଲେ କ'ଣ ହେବ ନା ୱାଇ ୱାଇ କ୍ୟାନସଲ୍ ଆଉଟ୍ ହେଇଯିବ, ଏକ୍ସ ଏକ୍ସ କ'ଣ ହେଇଯିବ? 2 ଏକ୍ସ। ତାହେଲେ 2x equal to 0 ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ ସେଇ 0 ହେଇଯିବ କି ନାହିଁ? 0 ବାଇ 2 ମାନେ 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 0 ବାହାରିଲା ମାନେ ୱାଇ ଇକ୍ୱାଲ୍ ଟୁ କେମିତି ବାହାରିବ ନା ଯେକୌଣସି ଗୋଟିଏ ସମୀକରଣ ପୁଟ୍ କରିଦିଅ। ମୁଁ ଧର ପ୍ରଥମ ସମୀକରଣ ପୁଟ୍ କରିଦେଉଛି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 0 ହେଇଗଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ୱାଇ ଇକ୍ୱାଲ୍ ଟୁ ସେଇ 0 ହେଇଯିବ କି ନାହିଁ? ତାହେଲେ ଏକ୍ସ 0, ୱାଇ 0, ତାମାନେ ଏଠି କ'ଣ ହେବ ନା ଆମେ ଯେତେବେଳେ ଏକ୍ସ ୱାଇ ଲେଖିବା, ତାହେଲେ ଏଠି ଆମର ଆନ୍ସର୍ କ'ଣ ହେଇଯିବ? 0 0। ତାହେଲେ ଉତ୍ତର କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝିପାରିଲ? ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। କ୍ୱେଶ୍ଚନ୍ ଅଛି, x plus y equal to 0 ଏବଂ x minus y minus 4 equal to 0 ସମୀକରଣ ଦ୍ୱୟର ସମାଧାନଟି କେତେ? ତେବେ ଏଇଠି କେମିତି ବାହାର କରିବା ନା ଏ ଦୁଇଟା ଯାକ ପ୍ରଥମେ ଦୁଇଟା ସମୀକରଣକୁ ସମାଧାନ କରିଦେବା। କେମିତି ସମାଧାନ କରିବା ନା x plus y equal to 0, x minus y minus 4 equal to 0। ତାହେଲେ ଏତିକିକୁ ସମାଧାନ କରିଦିଅ, କେତେ ହେଇଯିବ ନା ଏଇଟା ଦେଖ, ଯଦି ଆମେ ୟାକୁ ମିଶାଇ ଦେଉଛନ୍ତି ତାହେଲେ ୱାଇ ୱାଇ କ୍ୟାନସଲ୍ ଆଉଟ୍ ହେଇଯାଉଛି। ତାମାନେ ଏଠି କେତେ ହେଇଯିବ? 2x minus 4 equal to 0। ତାହେଲେ 2x equal to କେତେ ହେଇଯିବ? 4। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 4 by 2, 4 by 2 ହେଇଯିବ କି ନାହିଁ? ତାହେଲେ 4 ବାଇ 2 କେତେ ହେଇଯିବ? ଇକ୍ୱାଲ୍ ଟୁ 2। ତାହେଲେ ଏକ୍ସ ଆମର କ'ଣ ବାହାରିଲା 2। ଯଦି ଏକ୍ସ 2 ବାହାରିଲା, ସେମିତି ୱାଇ କେତେ ବାହାରିବ ନା ଏକ୍ସ ଇକ୍ୱାଲ୍ ଟୁ ଯଦି 2 ବାହାରିଲା, ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ବାହାରିବ ନା ଯେକୌଣସି ଗୋଟେ ସମୀକରଣରେ ପୁଟ୍ କରିଦିଅ, ମାନେ x plus y equal to 0 ଯେଉଁ ଅଛି, ତ ସେଇଠି ପୁଟ୍ କରିଦିଅ। ମାନେ କ'ଣ ହେଇଯିବ? 2 plus y equal to 0। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? -2। ତାହେଲେ x equal to 2, y equal to -2। ତାହେଲେ ଏଇଠି ଆମେ କ'ଣ ଲେଖିଦେବା ନା x y equal to 2 minus 2। ତାହେଲେ 2 ମାଇନସ୍ 2 କେଉଁଠି ଅଛି ଦେଖ, ଅପସନ୍ ଡିରେ ଅଛି। ତାହେଲେ ଅପସନ୍ ଡି ହେଇଗଲା ଆମର କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ। କ୍ୱେଶ୍ଚନ୍ ଅଛି, ସହ ସମୀକରଣ 3x minus 5y minus 10 equal to 0 ଏବଂ 6x minus 10y minus 20 equal to 0 କେତୋଟି ସମାଧାନ ଅଛି? ତେବେ ଦେଖ, ୟାକୁ ପ୍ରଥମେ ଆମେ ସମାଧାନ କରିଦେବା। ଏଠି ଆମର କ'ଣ ଅଛି ନା ଏଇଠି ଆମର ଏ ୱାନ୍ କେତେ ଅଛି ନା ଏ ୱାନ୍ ଦେଖ, ଏଠି ଆମର ଅଛି 3 ଆଉ ଏ ଟୁ ହେଉଛି 6 ଅଛି କି ନାହିଁ? ତ 3 ଏ ୱାନ୍ ହେଉଛି 3, ଏ ଟୁ ହେଉଛି 6। ଆମର କ'ଣ, ଆମେ ଯେତେବେଳେ ବାହାର କରିବା କେତୋଟି ସମାଧାନ ଅଛି, ତାହେଲେ ଏଠି ଆମେ କ'ଣ ବାହାର କରିବା ନା a one by a two କେତେ ବାହାର କରିବା, b one by b two କେତେ ବାହାର କରିବା, ମାନେ ଏଇଠି କେତେ ବାହାରିବ, ସେମିତି c one by c two କେତେ ବାହାରିବ, ସେଇଟା ଆମେ ବାହାର କରିବା। ତେବେ ଦେଖିବା, ତାପରେ କମ୍ପେୟାର କରିବା। ତ ପ୍ରଥମେ କ'ଣ କରିବା ନା ପ୍ରଥମେ a one by a two କେତେ ବାହାରିବ ନା a one by a two ଆମର କେତେ ବାହାରିବ? ଏ ୱାନ୍ ଆମର କେତେ? 3। ଏ ଟୁ କେତେ? ଏ ଟୁ ହେଉଛି ଆମର 6। ତାହେଲେ କେତେ ହେଇଯିବ? 3 ବାଇ 6 ମାନେ କେତେ? 1/2। ତାହେଲେ a one by a two ଆମର କେତେ ବାହାରିଲା? 1/2। ନୋଟ୍ ଡାଉନ୍ କର। ନେକ୍ସଟ ଦେଖ, ନେକ୍ସଟ କ'ଣ ବାହାର କରିବା? Next b one by b two ବାହାର କରିବା। ତାହେଲେ b one by b two equal to କେତେ ହେଇଯିବ? ବି ୱାନ୍ ଆମର ଏଠି କେତେ? ବି ୱାନ୍ ହେଉଛି -5। ତାହେଲେ -5 ବାଇ ବି ଟୁ କେତେ? -10। ତାହେଲେ ଏଠି କେତେ ପକାଇବା? -10। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ସେ କଥା ଚିନ୍ତା କରନି। 5 10 କଟିଲେ କେତେ ହେଇଯିବ? 1/2 କି ନାହିଁ? ତାହେଲେ 1/2 ହେଇଯିବ। ତାହେଲେ b one by b two ମଧ୍ୟ ଆମର 1/2 ହେଲା। ନେକ୍ସଟ ବାହାର କରିବା କ'ଣ? C one by c two। ତାହେଲେ c one by c two ଆମର କେତେ ହେଇଯିବ ନା ଦେଖ, c one by c two equal to କେତେ ହେଇଯିବ ନା ସି ୱାନ୍ ଆମର କେତେ ଅଛି? -10। ତାହେଲେ -10 ଲେଖିଦିଅ, ଡିଭାଇଡେଡ଼ ବାଇ ସି ଟୁ କେତେ ଅଛି? -20। ତାହେଲେ -20 ପକାଇ ଦିଅ। ତାହେଲେ ଏଠି ମଧ୍ୟ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ସେମିତି 10 ଆଉ 20 କଟିଗଲେ କେତେ ହେଇଯିବ? 1/2। ତାହେଲେ ଆମର କ'ଣ ବାହାରିଲା ନା a one by a two ଆମର ବାହାରିଲା, a one by a two ବାହାରିଲା ହାଫ୍। ସେମିତି b one b two ବାହାରିଲା ସେମିତି ହାଫ୍। C one by c two ମଧ୍ୟ ଆମର ବାହାରିଲା ସେଇ ହାଫ୍, ମାନେ 1/2। ତାହେଲେ ଦୁଇଟା ଯାକର ଆମର ଯଦି ତିନିଟା ଯାକ ଆମର ସମାନ ବାହାରିଲା, ତାମାନେ ଆମେ କ'ଣ ଲେଖିଦେବା? ତିନିଟା ଯାକ ପୁରା ଇକ୍ୱାଲ୍ ଟୁ ଦେଇଦେବା। ତାହେଲେ a one by a two equal to b one by b two equal to c one by c two। ଏଇଟା ଆମର କ'ଣ ସଙ୍ଗତ ଆଉ ନିର୍ଭରଶୀଳ, ମାନେ ନିର୍ଭରଶୀଳ କି ନାହିଁ? ତାହେଲେ ସଙ୍ଗତ ଆଉ ନିର୍ଭରଶୀଳ ହେଲେ ଅର୍ଥାତ୍ ସେଠାରେ ସମାଧାନ କେତେ ହେବ ନା ସମାଧାନ ଏଠି ଆମର ଅସଂଖ୍ୟ ବାହାରିବ। ତ ଏଠି ଆନ୍ସର୍ ତାହେଲେ କ'ଣ ହେଇଯିବ? ତାହେଲେ ସମାଧାନ ଆମର କେତେଟା ବାହାରିବ? ଅସଂଖ୍ୟ, ମାନେ ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ବୁଝିପାରିଲ? ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ। କ୍ୱେଶ୍ଚନ୍ ଅଛି, କେର କେଉଁ ମାନ ପାଇଁ k x plus 2 y minus 9 equal to 0 ସମୀକରଣର ଏକ ସମାଧାନ 1 1 ହେବ? ତେବେ ଦେଖ, ଆମର ଏଇଠି ଯେଉଁ 1 1 ଦେଲା, ତାମାନେ ଏଇଠି କ'ଣ? ମାନେ ଏଇଠି ହେଉଛି ଏକ୍ସଟା ହେଉଛି ଏକ୍ସ ଇକ୍ୱାଲ୍ ଟୁ 1, ସେମିତି ୱାଇ ଇକ୍ୱାଲ୍ ଟୁ 1। ବୁଝିପାରିଲ? ତାହେଲେ ଏଇଠି ଆମର 1 1 ଯେଉଁ ଦେଇଥିଲା, ତାମାନେ ଏକ୍ସ ଇକ୍ୱାଲ୍ ଟୁ 1 ଆଉ ୱାଇ ଇକ୍ୱାଲ୍ ଟୁ 1। ତାମାନେ ଏକ୍ସ ଆଉ ୱାଇ ଜାଗାରେ ପୁଟ୍ କରିଦେବା ଆମେ ଏଇ ଯେଉଁ ସମୀକରଣ ଦେଇଛି। ତାହେଲେ ପୁଟ୍ କରିଦିଅ। ତାହେଲେ କେତେ ହେଇଯିବ? X into x, k into ଏକ୍ସଟା ଆମର ହେଲା 1, ତାହେଲେ into 1 plus 2 into y, y ମାନେ କେତେ? ସେଇ 1, 1 କି ନାହିଁ? ତାହେଲେ ତାପରେ କ'ଣ ହେଇଯିବ? -9 equal to 0, ଏତିକି କି ନାହିଁ? ତାହେଲେ ଏଇଟା କ'ଣ ହେଇଯିବ ନା k plus 2 minus 9 equal to 0। ତାହେଲେ k equal to k plus କେତେ ହେଇଯିବ ନା ଏଠି ଅଛି -9 ପ୍ଲସ୍ 2, ତାହେଲେ ଏଇଟା କେତେ ହେଇଯିବ? -7। ତାହେଲେ k minus 7 equal to 0। ତାହେଲେ କେ ଇକ୍ୱାଲ୍ ଟୁ କେତେ? କେ ଇକ୍ୱାଲ୍ ଟୁ ଆମର 7 ହେଇଯିବ କି ନାହିଁ? ତାହେଲେ କେ ଇକ୍ୱାଲ୍ ଟୁ ଆମର କେତେ ବାହାରିଲା? 7। ତାହେଲେ କେର ମାନ ଏଠି କେତେ ହେବ ନା 7 ହେବ, ମାନେ ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ଟି ଅଛି ଆମର, କେଉଁ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ? ତେବେ ଦେଖ, କେଉଁଟାରେ ସମାଧାନର ସମ୍ଭବ ହେବନି? ତ ଦେଖ, ଏଇଠି ଆମେ କ'ଣ ତାହେଲେ ବାହାର କରିବା ନା ସମ୍ଭବ ହେବନି ମାନେ କ'ଣ? ମାନେ କ'ଣ ହେଉଥିବା ଦରକାର? A one equal to a two, sorry, a one by a two equal to b one by b two not equal to c one by C2 ହେଉଥିବା ଦରକାର। ତାମାନେ ଦେଖିବା ଆମେ କେମିତି ଚେକ୍ କରିବା। ଏଇଟା ଆମର କେଉଁଠି ହେଉଥିବା ଦରକାର? ମାନେ ଆମେ ଚେକ୍ କରିବା ଅପସନ୍ ଏ, ବି, ସି, ଡି ଅପସନ୍କୁ ଦେଖିକି। ହେଲା, ତୁମେ ଅପସନ୍ ଏ, ବି, ସି, ଡିକୁ ଆଡ଼ୁ ଚେକ୍ କରିପାର, ନହେଲେ ଡି, ସି, ବି, ଏ ଆଡ଼ୁ ମଧ୍ୟ ଚେକ୍ କରିପାରିବ। ତ ଯେକୌଣସି ଅପସନ୍କୁ ଆମେ ଦେଖିକି ଚେକ୍ କରିବା। ଏଇଟାକୁ ଆମର ସାଟିସ୍ଫାଏ ଯିଏ କରୁଥିବ, ତାମାନେ ସେଇଟା ହେଉଛି ଆମର ଆନ୍ସର୍। ବୁଝିପାରିଲ? ତେବେ ଦେଖ, ପ୍ରଥମେ ଆମେ ଅପସନ୍ ଏ କୁ ଚେକ୍ କରିବା। ତ ଅପସନ୍ ଏରେ ଦେଖ କ'ଣ ଦେଇଛି ନା ଦେଇଛି ଏ ଆମର ଏଠି କ'ଣ ଅଛି? ଏ ହେଉଛି ଏ ୱାନ୍ ହେଉଛି ଆମର ୱାନ୍। ଏ ଟୁ ସେମିତି କେତେ ଅଛି ନା ଏ ଟୁ ଆମର ଏଠି କେତେ ଅଛି? ସେଇ ୱାନ୍। ସେମିତି ଆମର ବି ୱାନ୍ କେତେ ଅଛି? ବି ୱାନ୍ ମଧ୍ୟ ୱାନ୍ ଅଛି, ବି ଟୁ ମଧ୍ୟ ୱାନ୍ ଅଛି। ଏବଂ ସି ୱାନ୍ କେତେ ଅଛି? ସି ୱାନ୍ ୱାନ୍ ଅଛି। ଏବଂ ସି ଟୁ ଏଠି ଆମର କେତେ ଅଛି? ଥ୍ରୀ ଅଛି। ତ ଆମେ ପୁଟ୍ କରିଦେବା। ମାନେ ଆମର କ'ଣ ହେଉଥିବା ଦରକାର? A1 by A2 equal to B1 by B2 not equal to C1 by C2। ତାହେଲେ ଏ ୱାନ୍ ଜାଗାରେ କ'ଣ ପଡ଼ିବ? 1 by 1 equal to, ସେମିତି B1 by B2 ଜାଗାରେ କ'ଣ ପଡ଼ିବ? ୱାନ୍ ବାଇ ୱାନ୍। ତାପରେ କ'ଣ ପଡ଼ିବ? C1 by C2 ଜାଗାରେ କ'ଣ ପଡ଼ିବ ନା ସି ୱାନ୍ ବାଇ ସି ଟୁ ଜାଗାରେ ପଡ଼ିବ ୱାନ୍ ବାଇ ଥ୍ରୀ। ତାହେଲେ ଏଇଟା ଆମର ଇକ୍ୱାଲ୍ ଟୁ ହେଇଗଲା, କିନ୍ତୁ ଏଇଟା ଆମର କ'ଣ ହେଇଗଲା? Not equal to ହେଲା। କାହିଁକିନା ୱାନ୍ ବାଇ ୱାନ୍ ଯାହା, ୱାନ୍ ବାଇ ଥ୍ରୀ ସେଇଆ କି? ସେଇଆ କି? ସେଇଆ ନୁହେଁ। ୱାନ୍ ବାଇ ୱାନ୍ ମାନେ ତା ମାନେ ହେଉଛି ୱାନ୍, ମାନେ one equal to one equal to 1/3। ତ ତିନିଟା ଯାକ କ'ଣ ସମାନ କି? ସମାନ ନୁହେଁ। ଏଇଟା ଆମର not equal to ହେଉଛି, ତାମାନେ ଏଇଟା ଆମର ଯେଉଁ ଥିଲା ଫର୍ମୁଲା, ତାକୁ ଆମର ସାଟିସ୍ଫାଏ କରୁଛି। ତାମାନେ ଏଠି ଆମର ସମାଧାନ ସମ୍ଭବ ନୁହେଁ ମାନେ କେଉଁଟା ହେବ? ତାମାନେ ଆଉ କିଛି ଚେକ୍ କରିବା ଦରକାର ନାହିଁ, ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ବୁଝିପାରିଲ? ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ। କ୍ୱେଶ୍ଚନ୍ ଅଛି, ଟିର କେଉଁ ମାନ ପାଇଁ t x plus three y equal to 0 O three x plus t y equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ ସମ୍ଭବ ମାନେ କ'ଣ? ତାମାନେ ଏଇଟା ଆମର ହେଉଥିବ ସଙ୍ଗତ ଆଉ ନିର୍ଭରଶୀଳ। ତ ସଙ୍ଗତ ଆଉ ନିର୍ଭରଶୀଳର ଫର୍ମୁଲା କ'ଣ ଆମର ଥିଲା ନା ଥିଲା a1 by a2 equal to b1 by b2 equal to c1 by c2। ତ ତିନିଟା ଯାକ ଆମର ସମାନ ହେଉଥିବା ଦରକାର। ତାହେଲେ ଏଇଠି ଦେଖ, ଆମର ଏ ୱାନ୍ ଆଉ ଏ ଟୁ। ଏ ୱାନ୍ ଆମର ଏଠି କ'ଣ ଅଛି ନା ଏ ୱାନ୍ ଆମର ଅଛି ଟି, ବି ୱାନ୍ କେତେ ଅଛି? ସରି, ବି ୱାନ୍ ନୁହେଁ, ଏ ଟୁ କେତେ ଅଛି? ଏ ଟୁ ହେଉଛି ଆମର ଅଛି ଥ୍ରୀ। ତାହେଲେ ବି ୱାନ୍ କେତେ ଅଛି? ବି ୱାନ୍ ହେଉଛି ଆମର ଥ୍ରୀ ଅଛି। ବି ଟୁ କେତେ ଅଛି ନା ବି ଟୁ ଆମର ଅଛି ଟି। ତାହେଲେ ଆମର କ'ଣ କରିବା ନା a1 by a2, b1 by b2, ତ ତା ଜାଗାରେ ପୁଟ୍ କରିଦେବା। ତାହେଲେ ଏ ୱାନ୍ ହେଉଛି ଆମର ଟି, ଏ ଟୁ ହେଉଛି ଆମର ଥ୍ରୀ, ତାହେଲେ ଟି ବାଇ ଥ୍ରୀ ହେଇଗଲା। ତାପରେ କ'ଣ କରିବା ନା ଏପଟେ ଆମର ସେମିତି କ'ଣ ହେଲା? B1 by b2 ତାହେଲେ equal to b1 by b2, ମାନେ ବି ୱାନ୍ ଜାଗାରେ କେତେ ଅଛି? ଥ୍ରୀ। ତାହେଲେ ଡିଭାଇଡ଼େଡ଼ ବାଇ ପୁଣି ବି ଟୁ ଜାଗାରେ କେତେ ଅଛି? ଟି ଅଛି। ତାହେଲେ ଥ୍ରୀ ବାଇ ଟୁ ହେଇଯିବ। ତାପରେ କ'ଣ କର ନା ବଜ୍ର ଗୁଣନ କରିଦିଅ। ବଜ୍ର ଗୁଣନ କରିଦେଲେ କେତେ ହେଇଯିବ? ଟି ଟି ଗୁଣନ ହେଇଗଲେ କେତେ ହେବ? ଟି ସ୍କୋୟାର। ତାହେଲେ ଟି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? ତିନି ତିନି ଗୁଣି ଦିଅ। ତିନି ତିନି ଗୁଣି ଦେଲେ କେତେ ହେଇଯିବ? ତିନି ତିରି ନଅ। ତାହେଲେ ଟି ସ୍କୋୟାର ଇକ୍ୱାଲ୍ ଟୁ ଯଦି ନାଇନ୍ ହେଲା, ତାହେଲେ ଟି ଇକ୍ୱାଲ୍ ଟୁ କେତେ ହେବ ନା ନାଇନ୍ର ରୁଟ୍ ଓଭର୍। ତାହେଲେ ନାଇନ୍ର ରୁଟ୍ ଓଭର୍ କେତେ ହେବ ନା ହେଇଯିବ ଆମର equal to plus or minus three। ଖାଲି ପ୍ଲସ୍ ଥ୍ରୀ ଲେଖିବନି, ରୁଟ୍ ଓଭର୍ ଥିବ ତ ସେଟା ଆମର କ'ଣ ବାହାରିବ ନା ପ୍ଲସ୍ ଅର୍ ମାଇନସ୍ ଥ୍ରୀ ବାହାରିବ। ତାହେଲେ ପ୍ଲସ୍ ଅର୍ ମାଇନସ୍ ଥ୍ରୀ ମାନେ ଉତ୍ତର କ'ଣ ହେଇଯିବ? ତାହେଲେ ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝିପାରିଲ? ତାହେଲେ ଟିର ମାନ କ'ଣ ହେବ ନା ପ୍ଲସ୍ ମାଇନସ୍ ଥ୍ରୀ। ବୁଝିପାରିଲ? ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଅଛି, x plus 2y minus 5 equal to 0 O 8x plus ky minus 10 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେର ମାନ କେତେ ହେବ? ଅସଙ୍ଗତ ମାନେ, ଅସଙ୍ଗତ ରହିବା ମାନେ କ'ଣ? ମାନେ ଅସଙ୍ଗତ ଅର୍ଥାତ୍ କ'ଣ? ସମାଧାନ ଟୋଟାଲ୍ ନାହିଁ। ତାହେଲେ ସମାଧାନ ନାହିଁ ମାନେ ତାର ଫର୍ମୁଲା ଆମର କ'ଣ ଥିଲା ନା ଥିଲା କି ନାହିଁ? A1 by a2 equal to b1 by b2 is not equal to c1 by c2। ତାହେଲେ ଏଇଟା ହେଉଥିବା ଦରକାର। ସେ ଏଠି ଆମର ଏ ୱାନ୍ ଜାଗାରେ କ'ଣ ଅଛି ନା ଏ ୱାନ୍ ଜାଗାରେ ଏଠି ଆମର ଅଛି ୱାନ୍। ଏ ଟୁ ଜାଗାରେ କ'ଣ ଅଛି? ଏ ଟୁ ଜାଗାରେ ଏଇଟ୍ ଅଛି। ସେମିତି ବି ୱାନ୍ ଜାଗାରେ କ'ଣ ଅଛି? ବି ୱାନ୍ ଜାଗାରେ ଟୁ ଅଛି। ବି ଟୁ ଜାଗାରେ କ'ଣ ଅଛି? କେ ଅଛି। ସେମିତି ସି ୱାନ୍ ଜାଗାରେ କ'ଣ ଅଛି? ମାଇନସ୍ ଫାଇଭ୍। ସେମିତି ସି ଟୁ ଜାଗାରେ କେତେ ଅଛି? ମାଇନସ୍ 10। ତାହେଲେ ଆମର ପୁଟ୍ କରିଦିଅ। ତାହେଲେ a1 by a2 ମାନେ 1 by 8 equal to b1 by b2 ମାନେ ଟୁ ବାଇ କେ। ସେମିତି c1 by c2 is not equal c1 by c2 ମାନେ ମାଇନସ୍ ଫାଇଭ୍ ବାଇ ମାଇନସ୍ 10। ଏତିକି ହେବ କି ନାହିଁ? ତାହେଲେ ଏଠି ଆମର କ'ଣ ହେଇଯିବ? ଏଇଠି ଆମର ବଜ୍ର ଗୁଣନ କରିଦିଅ। ବଜ୍ର ଗୁଣନ କରିଦେଲେ କେତେ ହେଇଯିବ? କେ ଇକ୍ୱାଲ୍ ଟୁ ଆଠ ଦୁନେ 16। ତାହେଲେ କେ ଇକ୍ୱାଲ୍ ଆମର କ'ଣ ବାହାରିଲା? 16 ବାହାରିଲା। ତାହେଲେ କେର ମାନ ଏଇଠି ଆମର କ'ଣ ହେବ? 16 ହେବ। ମାନେ ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ବୁଝିପାରିଲ ପିଲାମାନେ? ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନସ୍ଥ କେଉଁଟି 3x plus y plus 3 equal to 0 ସମୀକରଣର ଏକ ସମାଧାନ ଅଟେ? ମାନେ ଏଇ ସମୀକରଣର ଗୋଟେ ସମାଧାନ କେଉଁଟା ହେବ? ତ ଏଇଠି କେମିତି ବାହାର କରିବା ଆମେ ନା ଏଇଠି ଆମେ ଅପସନ୍ ନେଇକି ଚେକ୍ କରିବା।
ତେବେ ପ୍ରଥମେ ଆମେ ଅପସନ୍ ଏ କୁ ନେଇକି ଚେକ୍ କରିବା। ତ ଅପସନ୍ ଏରେ କ'ଣ ଦେଇଛି? 3 0 3 0 ମାନେ କ'ଣ? ମାନେ x equal to 3, x equal to 3, y equal to 0। ମାନେ ଏଇ ସମୀକରଣ ଆମେ ପୁଟ୍ କରିବା। ତ ଏଇଠି କ'ଣ ଦେଖିବା? 3 ଇଣ୍ଟୁ 3 ତାହେଲେ ହେବ। ଏକ୍ସଟା 3 ଏକ୍ସ ଅଛି ନା, 3 ଏକ୍ସ ମାନେ 3 into 3 plus y, plus y ଅଛି। ପ୍ଲସ୍ ୱାଇ ମାନେ ଏଠି ଆମର କ'ଣ? ପ୍ଲସ୍ ୱାଇଟା ହେଉଛି ଆମର 0। ତାହେଲେ 0 ଲେଖିଦିଅ। ତାପରେ କ'ଣ ହେବ? ପ୍ଲସ୍ 3 ପ୍ଲସ୍ 3। ତ ଏତିକି ଇକ୍ୱାଲ୍ ଟୁ ଆମର ଯଦି 0 ହେଇଗଲା, ତାହେଲେ ଆମର ଏଇଟା ଗୋଟେ ସମାଧାନ ବୋଲି ଆମେ ଜାଣିଦେବା। ତ ଏଇଟା ଦେଖିବା ହେଉଛି କି ନାହିଁ। ତାହେଲେ ଏଇଟା କେତେ ହେଇଯିବ? 3 3 9 ପ୍ଲସ୍ 3, 9 3 କେତେ ହେଉଛି? 12। କିନ୍ତୁ ଏଇଠି ଆମର 0 ହେଉଛି କି? ହେଉନି। ମାନେ ଅପସନ୍ ଏ ଆମର ହେବ ନାହିଁ। ତ ଅପସନ୍ ଏ ଆମର କ୍ୟାନସଲ୍ ଆଉଟ୍ ହେଇଗଲା। ତେବେ ନେକ୍ସଟ ଦେଖିବା ଆମେ ଅପସନ୍ ବି କୁ। ତ ଅପସନ୍ ବିରେ ଆମର କ'ଣ ଦେଲା ନା ଦେଲା 0 ମାଇନସ୍ 3। ତ ସେମିତି ଏକ୍ସ ଜାଗାରେ 0 ପୁଟ୍ କର, ୱାଇ ଜାଗାରେ ମାଇନସ୍ 3 ପୁଟ୍ କର। ତାହେଲେ ଏଠି କ'ଣ ହେଇଯିବ? 3 into 0 plus minus 3 plus 3 equal to 0। ଏତିକି ହେବ କି ନାହିଁ? ତାହେଲେ 3 ଇଣ୍ଟୁ 0 ମାନେ କ'ଣ? 0। ସେମିତି ମାଇନସ୍ 3 ଏଠି ଅଛି, ପ୍ଲସ୍ 3, ତାହେଲେ ଏଇଟା ମଧ୍ୟ କ୍ୟାନସଲ୍ ଆଉଟ୍ ହେଇଯିବ। ତ କ୍ୟାନସଲ୍ ଆଉଟ୍ ହେଇଗଲେ ସେଇ ହେଇଯିବ 0। ତାହେଲେ 0 ପ୍ଲସ୍ 0 ତ 0 ହେବ ନା। ତ ଆନ୍ସର୍ ଆମର କେତେ ବାହାରିଲା? 0। ଆମର 0 ବାହାରିଲେ ଯାଇକି ଆମର ଏଇଟା ଏକ ସମାଧାନ ବୋଲି ଆମେ ଜାଣିବା। ତାହେଲେ ଉତ୍ତର କ'ଣ ହେଇଗଲା ଆମର? ଅପସନ୍ ବି ହେଇଗଲା ଆମର କରେକ୍ଟ ଆନ୍ସର୍। ବୁଝିପାରୁଛ ତ ପିଲାମାନେ, କେମିତି ବାହାରୁଛି? ତ ଏବେ ଆମେ କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିଲେ, ନେକ୍ସଟ ପାର୍ଟରେ ଆମେ ଆଉ କିଛି ମଧ୍ୟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବା ପାଇଁ ଜମା ବି ଭୁଲିବନି, କାହିଁକିନା ତୁମର ଏକ୍ଜାମ୍ ଆଉ ବହୁତ ଅଳ୍ପ ଦିନ ବାକି ରହିଲା। ତ ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ମ୍ୟାଥ୍ର ସବୁ ଚାପ୍ଟରର ଫାଷ୍ଟରୁ ଲାଷ୍ଟ important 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 question ଗୁଡ଼ିକ ସବୁ ମୁଁ ନେଇକି ଆସିବି ଏବଂ ଆମେ ଏମିତି ପ୍ରାକ୍ଟିସ୍ କରିବା। Thank you for watching. Bye bye.